ମା ପିଠଣିଆ ପୀଠରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ମହଲ ସେତେ ଗରମ ହେବାରେ ଲାଗିଛି। ଏନେଇ ତିନି ପ୍ରମୁଖ ଦଳ ନିଜ ନିଜ ସ୍ଥିତି ମଜବୁତ କରିବା ପାଇଁ କିଏ ପଞ୍ଚାୟତ ସ୍ତରୀୟ ସାଧାରଣ ବୈଠକ କରୁଛନ୍ତି ତ ଆଉ କିଏ ଦଳକୁ ସଂଗଠିତ ରଖିବା ପାଇଁ କର୍ମୀ ସମ୍ମିଳନୀ କରୁଛନ୍ତି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ସ୍ଥିତ ମା ପିଠଣିଆ ପୀଠରେ ସୁକିନ୍ଦା କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳର ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶରତ ରାଉତ ଯୋଗଦେଇ 25 ବର୍ଷର ଅପାରଗ ସରକାର, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ପ୍ଲାଣ୍ଟ ଏବଂ ଖଣି ଖାଦାନ ଭରା ସୁନାର ସୁକିନ୍ଦାରୁ ଖଣିଜ ସମ୍ପଦ ଲୁଟ୍ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବା, ସାଧାରଣ ଭୋଟରଙ୍କୁ କିପରି ଠକୁଛନ୍ତି ସେ ବିଷୟରେ ଆଲୋକପାତ କରିଥିଲେ।
ନିର୍ବାଚନ ପ୍ରଚାର ଘୋଷଣା ତାରିଖ ଘୋଷଣା ହେବା ପୂର୍ବରୁ କଂଗ୍ରେସର ସୁକିନ୍ଦାରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି ଗଲାକାଲିଠାରୁ ଏବଂ ଏ ପ୍ରଚାର ଅଭିଯାନକୁ ବ୍ୟାପକ କରାହେବ। ବିଜେପି ବିଜେଡ଼ି ସରକାର, ଗୋଟିଏ ସରକାର ରାଜ୍ୟରେ ଅଛି, ଗୋଟିଏ ସରକାର କେନ୍ଦ୍ରରେ ଅଛି। ଗୋଟିଏ ହେଲା ପୀଡ଼ାଦାୟକ, ଆଉ ଗୋଟିଏ ହେଲା ହାନିକାରକ ଏବଂ ଉଭୟ ସରକାରକୁ କିଭଳି ଭାବରେ ଆମେ ଉପଯୁକ୍ତ ଜବାବ ଦେଇପାରିବୁ, ନିର୍ବାଚନରେ ପରାସ୍ତ କରିପାରିବୁ, ପାର୍ଲାମେଣ୍ଟ ନିର୍ବାଚନରେ ଏବଂ ଆସେମ୍ବଲି ନିର୍ବାଚନରେ, ବିଧାନସଭା ନିର୍ବାଚନରେ, ସେଥିପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଚାର ଅଭିଯାନ ଆମେ ଆରମ୍ଭ କରିଛୁ। ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଲୋକଙ୍କୁ ସଚେତନ କରିବୁ ଏବଂ ଆମେ ଲୋକଙ୍କ ଆଶୀର୍ବାଦ ନେଇକି, ସହଯୋଗ ନେଇକି କଂଗ୍ରେସକୁ ସୁକିନ୍ଦାରେ ଅନ୍ତତଃ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବୁ। ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ହେବ। ସବୁବେଳେ ଶରତ ରାଉତ ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି କିଛି ଅଛି? ମୁଁ ସେଥିପାଇଁ କହିଛି, ବହୁତ ସାମ୍ବାଦିକ ବନ୍ଧୁ ପଚାରିଛନ୍ତି ଏ ପ୍ରଶ୍ନ। ମୁଁ କହିଛି ପ୍ରାର୍ଥୀ ହେବା ପାଇଁ ମୁଁ ପାର୍ଲାମେଣ୍ଟକୁ ଯିବା ପାଇଁ ଚାହୁଁଛି, ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି, କିନ୍ତୁ ଯଦି ଦଳ ନିଷ୍ପତ୍ତି କରିବ ଶରତ ରାଉତ ବିଧାନସଭାରେ ଲଢ଼ନ୍ତୁ, ସୁକିନ୍ଦାରୁ ଲଢ଼ନ୍ତୁ, ତାହେଲେ ମୁଁ ଦଳୀୟ ନିଷ୍ପତ୍ତିକି ମାନିବି।
କିନ୍ତୁ 2024 ପାଇଁ ଏଇଟା ସୁକିନ୍ଦା କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଉ ଏଇ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିଛୁ। ଆଉ ଯେଉଁଟା ବର୍ତ୍ତମାନ ଏବେ ଶରତ ବାବୁ କହିଲେ ଯେ ଦଳ ଯାହା ତାର ଡିସିସନ୍ ଦେବ ସେଟାକୁ ଆମେ ମାନିବୁ। ଆଉ ଶରତ ବାବୁ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଦୃଢ଼ ନିଶ୍ଚିତ ନେଇଛନ୍ତି, ଯଦି ତାଙ୍କୁ ସୁଯୋଗ ଦିଆଯାଏ କଂଗ୍ରେସ ପୁଣି ଦଳ ପାର୍ଟି ହାଇକମାଣ୍ଡ କହିବେ ଛିଡ଼ା ହେବା ପାଇଁ, ତ ସେ ଷ୍ଟାଣ୍ଡ କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ଜିତେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଯାହା ଆମେ ଜାରି ରଖିଛୁ, କଣ୍ଟିନ୍ୟୁ କରିବୁ। ଏବଂ ତାପରେ ଯଦି ସରକାର ବା ପାର୍ଟି ହାଇକମାଣ୍ଡ ଚିନ୍ତା କରିବେ ଯଦି ନୂଆ ପ୍ରାର୍ଥୀ କିଛି ଦେବା ପାଇଁ, ସେଇଟା ମାନେ ହାଇକମାଣ୍ଡ ନିର୍ଭର କରୁଛି, ଯାହା ଡିସିସନ୍ ନେବେ ଆମେ ତାକୁ ନେଇକି କାର୍ଯ୍ୟକାରୀ କରିବୁ। ଦେଖନ୍ତୁ, ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଉଡ଼ା ଖାଲି ଭାଷଣବାଜିରେ ଯେଉଁ ଗ୍ୟାରେଣ୍ଟି ଚାଲିଛି, ସେ ଭାଷଣବାଜି ଗ୍ୟାରେଣ୍ଟି ଆପଣ 2014ରେ ଶୁଣିଥିବେ ଯେ ସେ ଜୁମଲାରେ ଯାଇଛି, ଆଉ 19ରେ ବି ସେଇଆ ହେଇଛି, 24ରେ ବି ଯେଉଁ ଭାଷଣ ଦେଉଛନ୍ତି, ଯେଉଁଟା ଗ୍ୟାରେଣ୍ଟି ଦେଉଛନ୍ତି, ସେଇଟା ବି ସେ ଜୁମଲାରେ ହିଁ ଯିବ। ସେଥିପାଇଁକା ରାହୁଲ ଗାନ୍ଧୀ ଏଟାକୁ ଡିସିସନ୍ ନେଇଛନ୍ତି, ଆମ ଗ୍ୟାରେଣ୍ଟିଟା ବାକାଇଦା କାଗଜ ପତ୍ର ଉପରେ ଲେଖାଯିବ ଆଉ ସେ କାଗଜ ପ୍ରତ୍ୟେକ ଘରେ ଘରେ ବୁଥ୍ ୱାଇଜ୍ ପ୍ରତ୍ୟେକ ଘରେ ବଣ୍ଟା ହେବ ଏବଂ ଗ୍ୟାରେଣ୍ଟିକି ଆମେ ଲୋକଙ୍କୁ ବୁଝେଇବୁ ଯେ ଏଇ 9ଟି ଗ୍ୟାରେଣ୍ଟି ଯେଉଁଟା ସର୍ତ୍ତ ରହିଛି ସେଇଟା ନିଶ୍ଚିତ ଭାବରେ ସତ ହେବ। ତେଣୁ ନିଶ୍ଚିତ ଭାବେ ଏଥର ଭରସା ରଖିବେ ଏବଂ ବହୁତ କମ୍ ଦିନ ଅଛି, 34 ବର୍ଷ ବନାମ 34 ଦିନ, ଆମେ 34 ମିନିଟ୍ରେ ଲୋକଙ୍କୁ ଚେଷ୍ଟା କରିବୁ ଆମେ ତାଙ୍କୁ ତାଙ୍କ ହୃଦୟରେ ଜିତିବା ପାଇଁ, କଂଗ୍ରେସ ପାର୍ଟି ପୁଣି ସୁକିନ୍ଦାକୁ ଜିତିବା ପାଇଁ। ଏଜେଣ୍ଡା ଦେଖନ୍ତୁ, ଯେଉଁ ପ୍ରକାର ଖଣି ଏଠି ଖଣି ହରିଲୁଟ୍ ହେଇଛି, ଯେଉଁ ପ୍ରକାର ଏଠି ପାଣି ହରିଲୁଟ୍ ହେଇଛି, ଯେଉଁ ପ୍ରକାର ଏଠି ପ୍ରଦୂଷଣ ବା ଭୟଙ୍କର ପ୍ରଦୂଷଣ ଏଠି ହେଇଛି, ଯେଉଁ ପ୍ରକାର ଶିକ୍ଷାର ଅଭାବ, ଯେଉଁ ପ୍ରକାର ସ୍ୱାସ୍ଥ୍ୟର ଅଭାବ ଏବଂ ମଦ ମାଂସ ଏଠି ତ ପ୍ରାୟ ଆପଣ ଦେଖୁଥିବେ ଉଡ଼ୁଛି। ତେଣୁ ୟାକୁ ଆମେ ଫେସ୍ କରିବା ଚାହୁଁଛୁ ଯେ ଏଇ ଯେଉଁ ଜୁମଲା ଯେମିତି ଭାରତୀୟ ଜନତା ପାର୍ଟି ଦେଉଥିଲା ଏବଂ ବିଜୁ ଜନତା ଦଳ ତାଙ୍କ ସହ ସାଲିସ ହେଇଛି, ଏ ଜୁମଲା ଭିତରେ ନ ଆସିକିରି କଂଗ୍ରେସର 9ଟି ସର୍ତ୍ତକୁ ବିଶ୍ୱାସ କରନ୍ତୁ ଏବଂ ଏଇ ଯେଉଁ ଖଣି ଖାଦାନ ଯେଉଁ ପ୍ରକାର ହରିଲୁଟ୍ କରିକି ଲକ୍ଷ ଲକ୍ଷ କୋଟି ଟଙ୍କା ହରିଲୁଟ୍ କରିଛନ୍ତି, ସେଥିପାଇଁ ଏମାନେ ତାର ଜବାବ ସରକାରକୁ ମାଗିବେ ଏବଂ ବିଜୁ ଜନତା ଦଳକୁ ମାଗିବେ। ଆଉ ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତାଙ୍କ ଅଣ୍ଡରରେ ବି ମାଇନିଂ ଡିପାର୍ଟମେଣ୍ଟ ଅଛି, ତାକୁ ବି ଆମେ ଜବାବ ମାଗିବୁ। କାରଣ ଆମର DM district mineral fund ଅଛି, ସେ ପଇସା ଆପଣ ଡିଷ୍ଟ୍ରିକ୍ଟରେ ଆମେ ଜାଣିଥିବେ ଅନ୍ୟ ସାରା ଓଡ଼ିଶାରେ ଖର୍ଚ୍ଚ ହେଉଛି, ଅନ୍ୟ କନଷ୍ଟିଚ୍ୟୁଏନ୍ସିରେ ଖର୍ଚ୍ଚ ହେଉଛି, କିନ୍ତୁ ସୁକିନ୍ଦାର ଟଙ୍କାଟେ ନାହିଁ। ତେଣୁ ଏସବୁ ଜିନିଷକୁ ଆମେ ଏଜେଣ୍ଡା କରିକି ନେଇକି ଯାଉଛୁ 2024ରେ, ତେଣୁ ନିଶ୍ଚିତ ଆମେ ସକ୍ସେସଫୁଲ୍ ହେବୁ।
ଦେଖନ୍ତୁ, କଂଗ୍ରେସ ଦଳ ସର୍ବଦା ପ୍ରସ୍ତୁତ ଥାଏ ନିର୍ବାଚନ ଲଢ଼ିବାକୁ। ଏ ଦଳ ହେଉଛି ଦେଶ ସ୍ୱାଧୀନ କରିଛି ଯେଉଁ ଦଳ, ଲହୁଲୁହାଣ ଦଳ। କଂଗ୍ରେସ ସର୍ବଦା ପ୍ରସ୍ତୁତ ଅଛି 24 ମସିହା ନିର୍ବାଚନ ପାଇଁ। ଆମେ ଜାଣିଛୁ ଆଗାମୀ ଦିନରେ ନିର୍ବାଚନ ହେବ ଏବଂ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି, ଏଥିରେ କିଛି ତିଳମାତ୍ର ସନ୍ଦେହ ନାହିଁ। ଦଳ ତାର ଚିରାଚରିତ ଭାବରେ ଲଢ଼େଇ କରିବ ଏବଂ ଏଇଟା ତ ଆପଣ ଜାଣିଛନ୍ତି ଜାତୀୟ ସ୍ତରର ଦଳ। ରାଜ୍ୟ କଂଗ୍ରେସ ଦଳ ତରଫରୁ ଟିକେଟ୍ ଯାହାକୁ ମିଳିବ ଆମେ ତା ପଛରେ ରହିବୁ। ଶରତ ରାଉତ ଆମ ପ୍ରିୟ ନେତା, ସେ ଟିକେଟ୍ ପାଆନ୍ତୁ କିମ୍ବା ସିଏ ତାଙ୍କ ସୁପାରିଶ କ୍ରମେ ଯାହାକୁ ବି ଟିକେଟ୍ ଦିଆଯିବ, ଦଳ ତରଫରୁ ଆମେ ସମସ୍ତେ ତାଙ୍କ ସାଙ୍ଗରେ। ନାଇଁ, ଯେତେବେଳେ ଆମର ପ୍ରିୟ ନେତା ଶରତ ରାଉତ ବାରମ୍ବାର 19 ନିର୍ବାଚନ ବିପର୍ଯ୍ୟୟ ପରେ ମନା କଲେ, ତାଙ୍କୁ କଷ୍ଟ ହେଲା, ତାଙ୍କ ମାନସିକ ଆଘାତ ଲାଗିଲା। ସେ ଏବେ ବି ଅଟଳ ଅଛନ୍ତି ନିର୍ବାଚନ ନ ଲଢ଼ିବା ପାଇଁ। ଏବଂ କଂଗ୍ରେସ ଦଳ ଗୋଟେ ନୂଆ ସିଷ୍ଟମ ଆପ୍ଲାଏ କଲା ପ୍ରଗମନ ଗୋଟେ ଆପ୍ରେ। ତେଣୁ ମୁଁ ମଧ୍ୟ ଟିକେଟ୍ ପାଇଁ ଆପ୍ଲାଏ କରିଛି କଂଗ୍ରେସ ଦଳରୁ। ଆମେ 25-26 ଜଣ ଆପ୍ଲାଏ କରିଛୁ। ଆମ ଭିତରେ କଂଗ୍ରେସ ଦଳରୁ 12-13 ଜଣ ସର୍ଟ ଲିଷ୍ଟ ଆମେ ହେଇଛୁ। 13 ଜଣ ଭିତରୁ ଆମେ 4-5 ଜଣ ସର୍ଟ ଲିଷ୍ଟରେ ଅଛୁ। କାରଣ ମୁଁ ଛାତ୍ର କଂଗ୍ରେସ ରାଜନୀତି ଆରମ୍ଭ କରିଛି। ବ୍ୟାସନଗର ଛାତ୍ର କଂଗ୍ରେସର, ବ୍ୟାସନଗର କଲେଜର ମୁଁ ଛାତ୍ର କଂଗ୍ରେସର ସଭାପତି ଭାବରେ ନିର୍ବାଚନ ଲଢ଼ିକି ମୋ ଛାତ୍ର ଜୀବନ ଆରମ୍ଭ କରିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଏବେ ମଧ୍ୟ ଜିଲ୍ଲା କଂଗ୍ରେସର ମୁଁ କର୍ମକର୍ତ୍ତା ଅଛି। ଦୀର୍ଘ ଦିନ ଧରି ମୋ ରାଜନୀତି ଅଛି। ତେଣୁ ମୁଁ ମଧ୍ୟ ଆଶାୟୀ ଅଛି, କିନ୍ତୁ ଦଳର ଶୃଙ୍ଖଳା ଭିତରେ ମୁଁ ନିଶ୍ଚିତ ଭାବରେ ରହିବି ବୋଲି ପ୍ରତିଶ୍ରୁତି ଦେଉଛି।
ପରେ ସୁକିନ୍ଦା ବ୍ଲକର କଂଗ୍ରେସ ଯୁବନେତା ସୁରଜିତ ରାଉତ ନିଜ ଭାଷଣରେ କହିଥିଲେ କି ଆଗାମୀ 2024 ସାଧାରଣ ନିର୍ବାଚନ ଜିତିବା ପରେ କଂଗ୍ରେସର ଗ୍ୟାରେଣ୍ଟି 9 ଗୋଟି ଦାବି ଅଛି, ଯାହା କଂଗ୍ରେସ ପୂରଣ କରିବ। ଆଜିର ବିଶେଷ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କ ସହିତ କଂଗ୍ରେସ ନେତା ସୁରଜିତ ରାଉତ, ରାଇଚାରଣ ମହାନ୍ତି, ସ୍ୱପ୍ନା ବେହୁରା, ମହେନ୍ଦ୍ର ଦାସ, ଅନୁପ କୁମାର ନାୟକ, ଜନ୍ମଜୟ ବଳସାମନ୍ତ, ବିଭୂଭୂଷଣ ରାଉତ, କୃପାସିନ୍ଧୁ ସାମନ୍ତରାୟ, ହରିହର ପାଣିଗ୍ରାହୀ, ସୁଧାଂଶୁ ଶେଖର ସାହୁ, ମାଗୁଣୀଚରଣ ଜେନା, ସନ୍ତୋଷ ମିଶ୍ର, ସ୍ୱର୍ଣ୍ଣଲତା ବାନରା, ଗୀତା ମହାନ୍ତ, ହିନ୍ଦୁ ଜାମୁଦାଙ୍କ ସହିତ ସୁକିନ୍ଦା ଓ ଦାନଗଦି ଅଞ୍ଚଳର ବହୁ ବରିଷ୍ଠ କଂଗ୍ରେସ କର୍ମୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନ ସମ୍ବନ୍ଧରେ ବିଭିନ୍ନ ବିଶେଷ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.